ଧାନ ମଣ୍ଡି ପାଇଁ ଚାଷୀ ଆନ୍ଦୋଳନ ଚରମ ସୀମାରେ। ସମବାୟ ସମିତି ବିଭାଗୀୟ ଅଧିକାରୀ ଓ ସମ୍ପାଦକଙ୍କ ଭୁଲ ଲାଗି ଚାଷୀ ଆଜି ଗଣଧାରଣାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଚାଷୀଙ୍କ କ୍ଷେତ୍ରରେ। ବିଗତ 7 ବର୍ଷ ହେଲା ମଧ୍ୟଖଣ୍ଡ ସମବାୟ ସମିତିଟି ଜନୈକ କର୍ମଚାରୀଙ୍କ ଭୁଲ ଲାଗି ବ୍ଲାକଲିଷ୍ଟରେ ରହିଛି। ଚାଷୀମାନେ ଧାନ ଦେବା ଓ ପଞ୍ଜୀକରଣ ଆଦି ଘୋଡ଼ାହାଣ୍ଡି ସମବାୟ ସମିତି ଅଧୀନରେ କରୁଛନ୍ତି। ଏହାକୁ ନେଇ ଚାଷୀମାନେ ଅନେକ ଥର ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଫଳଶୂନ୍ୟ। ଚାଷୀମାନେ ବାଧ୍ୟ ହୋଇ ଗଣଧାରଣା ଦେଇଛନ୍ତି। ଯଦି ସରକାର ଚାଷୀଙ୍କ ଦାବିକୁ ଶୀଘ୍ର ସମାଧାନ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଖବର ପାଇ ଚାଷୀଙ୍କ ପାଖରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ଆଲୋଚନା କରିବା ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ର ପ୍ରାର୍ଥନା ପ୍ରିୟଦର୍ଶିନୀ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଫଳ କିଛି ମିଳିନଥିଲା। ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରିବେ ବୋଲି କହିଥିଲେ। 3 ଦିନ ମଧ୍ୟରେ ଯଦି ଚାଷୀଙ୍କ କଥା ନ ଶୁଣନ୍ତି, ତାହେଲେ ମଙ୍ଗଳବାରଠାରୁ ଧାରଣା ଜାରି ରହିବ ବୋଲି ମଧ୍ୟଖଣ୍ଡ ସମବାୟ ସମିତି ସଭାପତି ସୂଚନା ଦେଇଛନ୍ତି।
ଜଣେ କୃଷକ, ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତ।
କଣ ପାଇଁ ଆଜି ଆପଣ?
ଏଠି ଆମର 7 ବର୍ଷ ହେଲା, ଆମର ଯୋଉ ମଧ୍ୟଖଣ୍ଡ ସୋସାଇଟି 7 ବର୍ଷ ହେଲା ବ୍ଲାକ୍ ଲିଷ୍ଟ ହେଇକି ଅଛି। ସେ ବ୍ଲାକ୍ ଲିଷ୍ଟ କାହା ଯୋଉ ସେକ୍ରେଟାରୀ ସକାଶେ ହେଇଛି, ସେ ସେକ୍ରେଟାରୀ ରେସ୍ପନ୍ସିବଲ। ତା ସେକ୍ରେଟାରୀ ବିଷୟରେ ଆମର ଏଇମାନେ ଚାଷୀମାନେ କେମିତି ହଇରାଣ ହେବେ ନାହିଁ ବୋଲିକି ଆମର ଯୋଉ କର୍ମକର୍ତ୍ତା ଅଛନ୍ତି, ବାରମ୍ବାର ତାଙ୍କୁ 7 ବର୍ଷ ହେଲା ରିପୋର୍ଟ ଦେଇଛନ୍ତି ଅଫିସର୍ସ ମାନଙ୍କୁ, କାର୍ଯ୍ୟକ୍ରମ ଶୂନ। ତେଣୁ ବାଧ୍ୟ ହେଇକି ଚଷାମାନେ 7 ବର୍ଷ ହଇରାଣ ହେଲେଣି, ବାଧ୍ୟ ହେଇକି ଏମାନେ ଆଜି 200 ଚଷା ଆସିକି ବସିଛନ୍ତି। ସେମାନେ କେମିତି ପଞ୍ଜୀକରଣ ହବ ମଧ୍ୟଖଣ୍ଡରେ, ଆଉ ସେ ଘୋଡ଼ାହାଣ୍ଡି ଯିବେ ନାହିଁ, ନିଜ ସୋସାଇଟିରେ ମଣ୍ଡି ପଞ୍ଜୀକରଣ ହବ ଏବଂ ଏମାନେ ସୁବିଧା ସୁଯୋଗ ପାଇବେ। ସୋସାଇଟିର ଯାହା ଲାଭ ଅନ୍ୟମାନେ ନେଉଛନ୍ତି, ଆମ ସୋସାଇଟି ଚଷାମାନେ କିଛି ପାଇବାର ନାହିଁ। ଗୋଟେ କଥା। ତାପରେ ଧାନ ଦବାରେ ମଧ୍ୟ ଆହୁରି ପ୍ରୋବ୍ଲେମ। ଏଠି ଲୋକ ସେଠି ଯିବେ, ଧାନ ଦେବେ, ସେକ୍ରେଟାରୀ କେତେବେଳେ ଆସୁଛି। ବର୍ତ୍ତମାନ ଏଇ ପଞ୍ଜୀକରଣ ହେଲାଣି 19ରୁ। ବର୍ତ୍ତମାନ ଆଜି ଆମର ଏଠୁ ଫର୍ମ ଲୋକ ଦେଇପାରୁନାହାନ୍ତି। 19ରୁ ପଞ୍ଜୀକରଣ ହେବା କଥା, ବର୍ତ୍ତମାନ ଲାଷ୍ଟ ଅଛି ପୁଣି 20 ମାସେ ଭିତରେ ପୁଣି ଆମର 20,000 କୁଇଣ୍ଟାଲ ଚଷା ଆସନ୍ତି ନା, ସେମାନେ ପୁଣି ପଞ୍ଜୀକରଣ କରିବେ। ପୁଣି ଏବେ ଧାନ ରୁଆ ରୁଇ ଦିନ, ସେମାନେ ହଇରାଣ।
ମୁଁ ମନୋରଞ୍ଜନ ମିଶ୍ର, ମଧ୍ୟଖଣ୍ଡର ଚାଷୀ ଜଣେ। ଆମର ଏଇ ସୋସାଇଟିରେ 7 ବର୍ଷ ହେଲା ସେ ଘୋଳାହାଣ୍ଡି ସୋସାଇଟି ଅଣ୍ଡରରେ ଆମର ମଣ୍ଡିଟା ଚାଲିଛି। ତା ଫଳରେ ଆମ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। କାରଣ ଏଇଠାରେ 20,000 ଖଣ୍ଡେ ପରିବାର ଏଠି ବସବାସ କରନ୍ତି। ତାଙ୍କର ଧାନ ସେ ମଧ୍ୟଖଣ୍ଡରେ ଦେବେ, ମଧ୍ୟଖଣ୍ଡ ଦେଇକି ମଧ୍ୟଖଣ୍ଡ ସୋସାଇଟିରୁ ସେମାନେ ପାଇବା କଥା ଚେକ୍। କିନ୍ତୁ ଏମାନେ କଣ ହଉଛି, ଏମାନେ ପ୍ରଶାସନ ତାଙ୍କର ଉଦାସୀନତା କରି ସେ ଦେଇ ଦେଇଛନ୍ତି ଘୋଳାହାଣ୍ଡି ଅଣ୍ଡରରେ। ଘୋଳାହାଣ୍ଡି ସେକ୍ରେଟାରୀ ତାର ସେ କଣ କରୁଛି, ତାର ଯୋଉ ଦିନ ଆସିବ, ଏଇ ଦିନ ଆସ, ସେଇଦିନ ଆସ, ଲୋକମାନେ ସେଥି ଫଳରେ ହଇରାଣ ହଉଛନ୍ତି। ଧାନ ଦେଇକି ଆମେ ଆଉ ହଇରାଣ ହେବାକୁ ଚାହୁଁନୁ କି ଆମେ ମଧ୍ୟଖଣ୍ଡ ସୋସାଇଟି ଆମ ସୋସାଇଟି ଥାଉ ଥାଉ ଆମର ଲାଭାଂଶ ଅନ୍ୟ ଗୋଟେ ସୋସାଇଟି ନବ, ସେଇଟା ବି ଆମେ ଚାହୁଁନୁ। ଆମେ ଚାହୁଁଛୁ ମଧ୍ୟଖଣ୍ଡରେ ମଣ୍ଡି ହଉ, ମଧ୍ୟଖଣ୍ଡ ସୋସାଇଟି ଲାଭବାନ ହଉ।
ଏଇ ଧାରଣା
ଆମେ ତାକୁ କହିଥିଲୁ, ଆମେ ତାଙ୍କୁ ଟାଇମ ଦେଇଥିଲୁ 7 ଦିନ ଭିତରେ।
ମଧ୍ୟଖଣ୍ଡର କୃଷକ ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ କୋଅପରେଟିଭ ସୋସାଇଟି ଧାନ କ୍ରୟ ପ୍ରକ୍ରିୟାରେ କେମିତି ସାମିଲ ହେବ, ସେଥିପାଇଁ ଇଏ ଗୋଟେ ଦାବି ବହୁତ ଦିନ ହେଲା ରହିଛି ଏବଂ ବିଧିବଦ୍ଧ ଭାବରେ ଦାବିକୁ ବିଭିନ୍ନ ସମୟରେ ଉପସ୍ଥାପନ କରାହେଇଛି। ଆପଣମାନେ ମଧ୍ୟ ଦେଖୁଥିବେ, ମୁଁ ମଧ୍ୟ ବି ବିଧାନସଭାରେ ମଧ୍ୟ ୟାକୁ ଏଇ କଥା ବି ଉଠେଇଥିଲି ଏବଂ ବିଧିବଦ୍ଧ ଭାବରେ ଏବେ କୃଷକ ଭାଇମାନେ ସମ୍ମିଳିତ ଭାବରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ 5-7 ଦିନ ତଳେ ଯାଇକି ଗୋଟିଏ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଅଲଗା ଜିଲ୍ଲାମାନଙ୍କରେ ମଧ୍ୟ ଏଭଳି କୋଅପରେଟିଭ ସୋସାଇଟି ଗୁଡ଼ିକ ଚାଲୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି ବା ହେଇସାରିଲେଣି, ତେଣୁ ଆମର ମଧ୍ୟ ଅନୁରୂପ ଭାବରେ ଏଗୁଡ଼ିକ କରାଯାଉ। ଏହାଦ୍ୱାରା ବ୍ୟାପକ ଭାବରେ କୃଷକ ଭାଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ସଂସ୍ଥା, ଯୋଉ ତାଙ୍କର ରୟାଲିଟି ମଧ୍ୟ ପାଇବା କଥା, ବିଭିନ୍ନ ବେନିଫିଟ ପାଇବା କଥା, ସେଇଥିରୁ ସେମାନେ ବଞ୍ଚିତ ହଉଛନ୍ତି। ତେଣୁ ସେ ଡିମାଣ୍ଡରେ ଯୋଉ କଥା ଆଜି ଏଇଟାକୁ ପୁନଃ ଚାଲୁ କରିବା ପାଇଁ ଯୋଉ ଡିମାଣ୍ଡ ରହିଛି, ତାକୁ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ଚାଲି ଯାଇଛି, ଆଜି କୃଷକ ଭାଇମାନେ ସମବେତ ହେଇକି ଆଜି ଅଛନ୍ତି ସେଇ ଦାବିକୁ ଦୋହରାଇବା ପାଇଁ ବା ସେଇ ଦାବି ପୂରଣ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ କୃଷକ ଭାଇମାନଙ୍କ ସହିତ ଯୋଉଦିନ ସେମାନେ ଯାଇଥିଲେ ମଧ୍ୟ ଦେବା ପାଇଁ ଦାବିପତ୍ର, ସେଦିନ ମଧ୍ୟ ଅନୁରୂପ ଭାବରେ ଲିଖିତ ଦାବିପତ୍ରକୁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲି ଏବଂ ଆଜି ମଧ୍ୟ 2 ଦିନ 3 ଦିନ ପୂର୍ବରୁ ମଧ୍ୟ ମୁଁ କଥା ହେଇଥିଲି ଏବଂ ଆଶାବାଦୀ ଆମେ ନିଶ୍ଚିତ ଭାବରେ ସେମାନେ ଏ ଦାବିକୁ ପୂରଣ କରିବେ। କାହିଁକି ନା ଆଜି ସମସ୍ତେ ବଦ୍ଧପରିକର କୃଷକ ଭାଇମାନେ ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇ ଯୋଉ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏମିତି ଚାଲୁ ରହିବ କାର୍ଯ୍ୟକ୍ରମ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.